ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ବା ସାଇକ୍ଲୋନ୍ ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ବର୍ତ୍ତମାନ ଆମ ଓଡ଼ିଶା ବିପଦ ମୁକ୍ତ ନୁହେଁ। କାରଣ କ'ଣ ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ECMWF ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ସେମାନେ ତାଙ୍କର ପ୍ରୋଜେକ୍ସନ୍ ପୁଣି ଥରେ ଚେଞ୍ଜ କଲେଣି। ତାମାନେ ଯାହା କିଛି ପ୍ରଥମେ ଆକଳନ କରୁଥିଲେ କି ମିଆଁମାର ବାଂଲାଦେଶ ଆଡ଼େ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, କିନ୍ତୁ ଆଜି ସେମାନେ ପ୍ରୋଜେକ୍ସନ୍ ତାଙ୍କର ଧୀରେ ଧୀରେ ଚେଞ୍ଜ କରିବାକୁ ଲାଗିଲେଣି। ତାମାନେ ବର୍ତ୍ତମାନ ECMWF ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆକଳନ କରୁଛି କି ଓଡ଼ିଶା ମଧ୍ୟ ବିପଦ ମୁକ୍ତ ନୁହେଁ। ଓଡ଼ିଶାର ଅତି ନିକଟ ଦେଇକି ଓଡ଼ିଶା ପଶ୍ଚିମବଙ୍ଗ ଘଷି ହେଇକି ତାହା ଗତି କରିପାରେ, କିମ୍ବା କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ କହୁଛନ୍ତି କି ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏକ ବିରାଟକାୟ ସାମୁଦ୍ରିକ ବାତ୍ୟାରେ ପରିଣତ ହେଇ ଆମ ଓଡ଼ିଶା ଆଡ଼କୁ ମୁହାଁଇପାରେ। କାରଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ଏବଂ ପରେ ପରେ ଯାହାକି ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଯଦି ଆସିବ, ତାହେଲେ ଟାର୍ଗେଟ ଏରିଆରେ ଆମ ଓଡ଼ିଶା ସମ୍ପୂର୍ଣ୍ଣ ରହୁଛି। ଓଡ଼ିଶା ଆଡ଼କୁ ମଧ୍ୟ ବାତ୍ୟାଟି ଆସିପାରେ। ଫନି ଯେମିତି ଓଡ଼ିଶା ନିକଟକୁ ଆସିକି ଯେତେବେଳେ ଟର୍ନ ନ କରିପାରି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା, ସେମିତି ଏ ବାତ୍ୟାଟି ମଧ୍ୟ ତାଠାରୁ ମଧ୍ୟ ଭୟଙ୍କର ରୂପ ନେଇକି ଆମ ଓଡ଼ିଶା ଆଡ଼କୁ ଟର୍ନ କରିପାରେ। ଓଡ଼ିଶା ଆଡ଼କୁ ଟର୍ନ କଲା ପରେ ଓଡ଼ିଶା ପଶ୍ଚିମବଙ୍ଗ ପାଖାପାଖି ଘଷି ହେଇକି ଯଦି ଯାଏ, ତାହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବିପଦମୁକ୍ତ ନୁହେଁ। ବିଭିନ୍ନ ୱେଦର ଫୋରକାଷ୍ଟର ସାଇଣ୍ଟିଷ୍ଟ ମାନେ ମଧ୍ୟ ଆକଳନ କଲେଣି କି ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି କି କାରଣ ଏଇ ଯେଉଁ ବାତ୍ୟାଟି ଏକ ବଡ଼ ବାତ୍ୟାର ରୂପ ନେଲା ପରେ ଆମ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବାର ଅଧିକ ଚାନ୍ସେସ୍ ରହୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟାଟି ସୃଷ୍ଟି ହେଲା ପରେ ତାର ରୂପରେଖ, ତାର ଦିଗ କ'ଣ ରହିବ। ଧୀରେ ଧୀରେ ତାର କ୍ଲିଅର ଭିଜୁଆଲ ମଧ୍ୟ ଆସିଗଲାଣି। ଆଉ ଆଗକୁ କେତେ ତାରିଖ ସୁଦ୍ଧା ତାହା ଏକ ଭୀଷଣ ବାତ୍ୟାରେ ପରିଣତ ହେବ, ଆଉ ପୁଣି ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ କେଉଁ ରୂପରେ ଥିବ, ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ଥିବ ନା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିବ କିମ୍ବା ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ମଧ୍ୟ ନେବ। କାରଣ ଯାହା କୁହାଯାଉଛି କି ଏହା ଏକ ବିରାଟକାୟ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତ ଏଇ ଯେଉଁ ବାତ୍ୟାଟି କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଦର୍ଶାଇଲେଣି, ଆଉ ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିପଦ ରହୁଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମ୍ଭାବ୍ୟ ବାତ୍ୟାର ସବୁ ଯାକ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ବର୍ତ୍ତମାନ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ଆଗକୁ କିଛି ସମୟ ମଧ୍ୟରେ ହେଇଯିବ। IMD ମଧ୍ୟ ତାର କନଫର୍ମ କରାଇଦେବ। କିନ୍ତୁ ପ୍ରଥମେ ଅପଡେଟ୍ ଜାଣିକି ରଖନ୍ତୁ କି କିଛି କିଛି ମଡେଲ ମାନେ ଅଲରେଡ଼ି କନଫର୍ମେସନ୍ କରାଇ ସାରିଲେଣି କି ଏହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆସନ୍ତାକାଲି ଏହା ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ନେବ। କ୍ରମଶଃ ତା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ଏବଂ ଉତ୍ତର ଦିଗକୁ ଆସିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା 10 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ସେତିକି ନୁହେଁ, ତାହା ଆହୁରି ଅଧିକ ଘନୀଭୂତ ମଧ୍ୟ ହେବ। କାରଣ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମଟି ଓଡ଼ିଶା ଉପକୂଳ ଠାରୁ ପାଖାପାଖି 1600 କିଲୋମିଟର ଦୂରରେ ରହିଛି। ଯେତେବେଳେ ସିଏ ବାତ୍ୟାରେ ପରିଣତ ହେବ, ପାଖାପାଖି 1100 କିଲୋମିଟର ଦୂରରେ ଥିବ। ଆଉ ଯେତେବେଳେ 1100 କିଲୋମିଟର ଦୂରରୁ ଉପକୂଳକୁ ଆସିବ, ତାମାନେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତାଇବ। 4ରୁ 5 ଦିନ ପାଖାପାଖି ସମୁଦ୍ର ମଧ୍ୟରେ ସମୟ ବିତାଇବ। ଆଉ ସେତେବେଳେ ତାହା ଆହୁରି ଅଧିକ ଘନୀଭୂତ ମଧ୍ୟ ହେବ ଏବଂ ଆହୁରି ଅଧିକ ଭୟଙ୍କର ରୂପ ମଧ୍ୟ ନେଇକି ଆସିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟାଟି ସାଇକ୍ଲୋନିକ୍ ଷ୍ଟର୍ମରୁ ଯେମିତି ଆରମ୍ଭ ହୁଏ ଏବଂ ତାର 5ଟି ଷ୍ଟେଜ୍ ରହିଥାଏ। ଆହୁରି ଅଧିକ ଘନୀଭୂତ ଯେତେବେଳେ ହୋଇଥାଏ, ତାହେଲେ ଆହୁରି ଗୋଟେ ଗୋଟେ ଷ୍ଟେଜ୍ ଉପରକୁ ଯାଇଥାଏ ଏବଂ ଶେଷ ଷ୍ଟେଜ୍ଟି ହେଲା ସୁପର ସାଇକ୍ଲୋନ୍ ବା ଯାହାକୁ ଆମେ ମହାବାତ୍ୟା ବୋଲି କହିଥାଉ। ତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ତିନୋଟି ଷ୍ଟେଜ୍ ଉପରକୁ ଯାଇପାରେ। ସାଇକ୍ଲୋନ୍ରୁ ସିଭିୟର ସାଇକ୍ଲୋନ୍କୁ ଯାଇପାରେ ବା ଭୀଷଣ ବାତ୍ୟାକୁ ଯାଇପାରେ ଏବଂ ତାଠୁ ଆଉ ଗୋଟିଏ ଷ୍ଟେଜ୍ ଉପରକୁ ଯାଇକି ତା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ।
ତ ବର୍ତ୍ତମାନ ଜାଣିକି ରଖନ୍ତୁ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ବର୍ତ୍ତମାନ ଯାହା କିଛି ଅନୁମାନ କରୁଥିଲା କି ମିଆଁମାର ବାଂଲାଦେଶ ଆଡ଼କୁ ଯିବ, କିନ୍ତୁ ବର୍ତ୍ତମାନ ତାର ପ୍ରୋଜେକ୍ସନ୍ ସେ ଚେଞ୍ଜ କରିସାରିଛି। ବର୍ତ୍ତମାନ ସେ ଆକଳନ କରୁଛି କି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇକି ଘଷି ହେଇକି ଯିବ। ଆଉ କୁଆଡ଼ିକି ଯିବ ନା ସେ ମିଆଁମାର ଆଡ଼ିକି ଯାଇପାରେ। ଆଉ ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ ମଧ୍ୟ କଲେଣି କି ତାହା ଓଡ଼ିଶା ଆଡ଼କୁ ମଧ୍ୟ ଆସିପାରେ। ଓଡ଼ିଶାକୁ ବିପଦ କମ୍ ଅଛି ପୂର୍ବରୁ ଯାହା କିଛି ଅନୁମାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କହୁଛନ୍ତି କି ଓଡ଼ିଶା ଏ ପର୍ଯ୍ୟନ୍ତ ବିପଦ ମୁକ୍ତ ନୁହେଁ, ମ୍ୟାକ୍ସିମମ୍ ଟାର୍ଗେଟ ଏରିଆରେ ଓଡ଼ିଶା ମଧ୍ୟ ରହିପାରେ। ତ ସେଥିପାଇଁ ବିଭିନ୍ନ ୱେଦର ଫୋରକାଷ୍ଟର ସାଇଣ୍ଟିଷ୍ଟ ମାନେ ଆମ ଓଡ଼ିଶା ସରକାରଙ୍କୁ ପାଖାପାଖି 200% ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦେଲେଣି। ଆଉ ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଫୁଲି ପ୍ରିପେୟାର ହେଇକି ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିଭାଗର ଜରୁରୀକାଳୀନ ପରିସ୍ଥିତିଙ୍କ ସହିତ ସମୀକ୍ଷା କରିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ 24 ଆୱାର ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି କି ଯଦି ବି ବାତ୍ୟାଟି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ବଡ଼ ବାତ୍ୟାରେ ଯଦି ବି ପରିଣତ ହୁଏ ବାତ୍ୟାଟି, ସମ୍ଭାବ୍ୟ ବାତ୍ୟାଟି, ତ ତାର ସାମ୍ନା ଆମେମାନେ କରିବା। NDRF team, ODRAF team, ପାଖାପାଖି 40ଟି ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏବଂ 24 ଆୱାର ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଜିରୋ କାଜୁଆଲିଟିରେ ମାନେ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି କି ବାତ୍ୟାଟି ଆହୁରି ଅଧିକ ଉପର ଷ୍ଟେଜକୁ ଯାଏ କି ଭୟଙ୍କର ରୂପ ନିଏ, ତ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।